ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭିଡ଼ିଓ ଦେଖିକି କହୁଥିବେ କି ଥମ୍ବନେଲ୍ ଦେଖିକି କହୁଥିବେ, କ'ଣ ନେଇ ଆସିଛି, କାଳିଆ କାଳିଆ ପାଣିକୁ ସିଝା ମଟର ପଡ଼ିଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା, କ'ଣ ଏ ରେସିପି, ରେସିପିର ନାଁ କ'ଣ? ହଁ ଆଜ୍ଞା, ଏଇଟା ହେଉଛି ମଟର ପାଣି, ଯେଉଁଟାକି ପୁରୀ ପ୍ରସିଦ୍ଧ ରେସିପି। ପୁରୀ ପାଖରେ ମିଳେ ଏଇ ରେସିପିଟି ଆଉ ବହୁତ ଇଜି, ବହୁତ ଚଟପଟା, ବହୁତ ଟେଷ୍ଟି। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଟର ପାଣି ବନେଇବା ପାଇଁ ତ ମୁଁ ରାତିରେ କ'ଣ କରିଥିଲି, ଅଳ୍ପ କିଛି ଗୋଟେ କପ୍ ମଟରକୁ ମୁଁ ରାତିରେ ପାଣିରେ ଭିଜେଇ ଦେଇଥିଲି। ତ ତାପରେ ଦେଖନ୍ତୁ, ମୁଁ ତାକୁ ଏବେ ପ୍ରେସରରେ ବସେଇଦେବି ଦୁଇଟା ସିଟି ମାରିକି। ଦେଖନ୍ତୁ, ମୋର ମଟର ବଢ଼ିଆ ସେ ସିଝି ଯାଇଛି, ମୁଁ ତାକୁ କାଢ଼ି ଦେଇଛି। ଯଦି ମଟର ପାଣି ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ବହୁତ ଇଜି ଆଉ ବହୁତ ଟେଷ୍ଟି, ବହୁତ ଚଟପଟା ରେସିପି ଏଇଟା। ତ ତାପରେ କ'ଣ କଲି ଦେଖନ୍ତୁ, ତା ଦେହରେ ମୁଁ କିଛି ତେନ୍ତୁଳିକୁ ମାନେ ଚକଟିକି ସେ ପାଣି ଦେଇଦେଲି। ତ ଏବେ ସେଥିରେ କିଛି ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଦେଇଦେଲି। ତାପରେ ଅଳ୍ପ କିଛି ପିଆଜକୁ କାଟିକି ରଖିଥିଲି, ଦେଇଦେଲି। ତାପରେ ଅଳ୍ପ କିଛି କଟା କଞ୍ଚା ଲଙ୍କା ରଖିଥିଲି, ଦେଇଦେଲି। ଆପଣମାନେ ଚାହିଁଲେ କାକୁଡ଼ି କିଛି କାଟିକି ଦେଇଦେବେ। ଯେହେତୁ ମୋ ପାଖରେ କାକୁଡ଼ି ନଥିଲା, ମୁଁ ତାକୁ ସ୍କିପ୍ କରିଦେଲି। କାକୁଡ଼ି ଦେଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତାପରେ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେଲି, ଯେଉଁଟାକି ତା'ର ବହୁତ ଭଲ ମାନେ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗେ ଚାଟ୍ ମସଲା ପକାଇଲେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଲି। ତାପରେ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଯେହେତୁ ମୁଁ 2ଟା କଞ୍ଚା ଲଙ୍କା କାଟିକି ଦେଇଥିଲି, ସେଠି ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଲି। ତ ଫାଇନାଲି ମୋର ହେଇଗଲା। ଦେଖନ୍ତୁ, ମଟର ପାଣି କେତେ କମ୍ ସମୟରେ। ଦେଖନ୍ତୁ, ମୁଁ ତାକୁ ଚାମଚରେ ଭଲ ଭାବରେ ତାକୁ ପୁରା ଗୋଳେଇ ଦେବି। ଆପଣ ଚାହିଁଲେ ଧଣିଆ ପତ୍ର, କାକୁଡ଼ି ପକାଇ ପାରିବେ, ପକାଇବେ, ଏଇଟା ମାନେ କମ୍ପଲସରି, ବହୁତ ଭଲ ଲାଗିବ। ଯେହେତୁ ମୋ ପାଖରେ ନଥିଲା, ମୁଁ ସେଟାକୁ ସ୍କିପ୍ କଲି। ଆଉ ଦେଖନ୍ତୁ, ମୋର ଫାଇନାଲି ରେଡ଼ି ହେଇଯାଇଛି ଆଜିର ମଟର ପାଣି ରେସିପି। କେମିତି ଲାଗିଲା? ଲାଗିଲା ନା ବଢ଼ିଆ ଚଟପଟା ରେସିପିଟେ? ଯେତେବେଳେ ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ ଆଉ 2 ମିନିଟ୍ ଆପଣଙ୍କ ପାଖରେ ସମୟ ଥିବ, ସାଙ୍ଗେ ସାଙ୍ଗେ ବନେଇବେ ଆଉ ଖାଇପାରିବେ। ପୁଣି ଦେଖାବା ଆଉ ଗୋଟେ ରେସିପି ସହିତ। ରହୁଛି, ବାଏ ବାଏ।